ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଜେନେରାଲ ସାଇନ୍ସରୁ ଆସୁଥିବା ବହୁତ ଗୁଡ଼ିଏ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ କି ଡାଇରେକ୍ଟ ଆନ୍ସର୍ କହିବା ପାଇଁ, ମାନେ କ୍ୱେଶ୍ଚନ୍ ପରେ ଅପସନ୍ ନ ପଢ଼ିକି ଡାଇରେକ୍ଟ ଆନ୍ସର୍ କହିବା ପାଇଁ। ତ ଆମେ ମଧ୍ୟ ଏଇ ଭିଡ଼ିଓରେ ସେମିତି କରିବୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଦେନ୍ ନେକ୍ସଟ ଟାଇମ୍ ଆମେ ଯେତେବେଳେ ବି ଏମିତି ଭିଡ଼ିଓ ଆପଣଙ୍କ ପାଇଁ କରିବୁ, ଆମେ ଡାଇରେକ୍ଟ ଆନ୍ସର୍ ହିଁ ଆପଣଙ୍କୁ କହିବୁ। ତେବେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ସୂର୍ଯ୍ୟ ପ୍ରାୟ କେତେ କୋଟି ବର୍ଷ ହେଲା ସୌରମଣ୍ଡଳକୁ ବିପୁଳ ଶକ୍ତି ଯୋଗାଇ ଆସୁଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 500 ବର୍ଷ। ପ୍ଲେଟ୍ଟି ତଳେ ପଡ଼ିବା ବେଳେ ସେଥିରେ ଥିବା କେଉଁ ଶକ୍ତି ସାଧାରଣତଃ ଶବ୍ଦ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ଥିତିଜ ଶକ୍ତି। ଗୋଟିଏ ମହମବତୀକୁ ଜାଳିଲେ ସେଥିରେ ଥିବା କେଉଁ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ରାଇଟ୍ ଆନ୍ସର୍ ଅପସନ୍ ଏ, ରାସାୟନିକ। କେଉଁ ଉକ୍ତିଟି ଉତ୍ତମ ଶକ୍ତି ଉତ୍ସର ସାଧାରଣ ଧର୍ମ ନୁହେଁ? ରାଇଟ୍ ଆନ୍ସର୍ ଅପସନ୍ ଡି, ଅଧିକ ବ୍ୟୟ ସାପେକ୍ଷ ହୋଇଥାଏ। ଏକ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟର ପାଇଁ ସୌର ପ୍ରବାହର ପରିମାଣ କେତେ calorie? Right answer option B, 2 calorie. ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀକୁ ମିଳିବାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ଅପସନ୍ ସି, ସୌର ପ୍ରବାହ। ଆମ ଦେଶରେ କେଉଁ ମସିହାରୁ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା? ରାଇଟ୍ ଆନ୍ସର୍ ଅପସନ୍ ଏ, 1966। ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ କେଉଁ ପଦ୍ଧତିରେ ମିଳିଥାଏ? ରାଇଟ୍ ଆନ୍ସର୍ ଅପସନ୍ ବି, ଆଂଶିକ ପାତନ। ଆମ ଦେଶରେ କେଉଁ ରାଜ୍ୟରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ମିଳେ? ରାଇଟ୍ ଆନ୍ସର୍ ଅପସନ୍ ସି, ରାଜସ୍ଥାନ। ଭାରତ ସରକାର କେଉଁ ମସିହାରୁ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି? ରାଇଟ୍ ଆନ୍ସର୍ ଅପସନ୍ ଡି, 1948। କେଉଁଟି ନବୀକରଣ ଶକ୍ତି ଉତ୍ସ ନୁହେଁ? ରାଇଟ୍ ଆନ୍ସର୍ ଅପସନ୍ ବି, କୋଇଲାର ରାସାୟନିକ ଶକ୍ତି। ଆଲୋକ ଶ୍ଳେଷଣ ଯୋଗୁଁ ବୃକ୍ଷଲତା ସୂର୍ଯ୍ୟାଲୋକରୁ କେଉଁ ଶକ୍ତି ଲାଭ କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୈବ ରାସାୟନିକ। ସୂର୍ଯ୍ୟଙ୍କ ଶକ୍ତିର ପ୍ରାୟ କେତେ ନିୟୁତ ଭାଗରୁ ଏକ ଭାଗ ପୃଥିବୀ ପାଇଥାଏ? ରାଇଟ୍ ଆନ୍ସର୍ ଅପସନ୍ ବି, 50 ଭାଗ। ନିମ୍ନଲିଖିତ କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ନୁହେଁ? ରାଇଟ୍ ଆନ୍ସର୍ ଅପସନ୍ ଡି, ସୌରଶକ୍ତି। ସିଲିକନ୍ ସ୍ଫଟିକରେ କେଉଁ ମୌଳିକ ମିଶାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? Right answer option C, boron. Silicon ସ୍ଫଟିକରେ କେଉଁ ମୌଳିକ ମିଶାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆର୍ସେନିକ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ସୂଚାଅ। ଜଳସ୍ରୋତ ବା ବାୟୁସ୍ରୋତ ତରଙ୍ଗର ପ୍ରଭାବରେ ସୃଷ୍ଟି ହୋଇଥାଏ। ମହମବତୀକୁ ଜାଳିବା ଦ୍ୱାରା ମହମରେ ଥିବା ତାପ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ଆମ ଦେଶ ବର୍ଷର ଅଧିକାଂଶ ସମୟରେ କମ୍ ସୌରଶକ୍ତି ଲାଭ କରିଥାଏ। ତ ଫ୍ରେଣ୍ଡ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ତିନୋଟି ଯାକ ଉକ୍ତି ହେଉଛି ଭୁଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, କେଉଁ ଗୁଡ଼ିକ ସୌର ଚୁଲାର ପ୍ରଧାନ ଅଂଶ ଅଟନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ପ୍ରତିଫଳକ। ତ ଫ୍ରେଣ୍ଡ, ସେ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲ ଭାବରେ ଏହାକୁ ମନେ ରଖିବେ। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୋଲାର ସେଲ୍। ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କେବେ ଆମେରିକାରେ କରାଯାଇଥିଲା? ରାଇଟ୍ ଆନ୍ସର୍ ଅପସନ୍ ଏ, 1954। ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରାଯାଏ ତାହାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସୌର ଚୁଲା। ଆମ ପୃଥିବୀ ପୃଷ୍ଠରେ ଏକ ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1.2 କିଲୋୱାଟ୍। କେଉଁ ପ୍ରଣାଳୀରେ ସୂର୍ଯ୍ୟରୁ ଶକ୍ତି ଉତ୍ପନ୍ନ ହୁଏ? ଅପସନ୍ ବି, ସଂଯୋଜନ। ଗୁଜୁରାଟର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି? ରାଇଟ୍ ଆନ୍ସର୍ ଅପସନ୍ ଏ, କାକ୍ରାପୁର।
ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ରାଇଟ୍ ଆନ୍ସର୍ ଅପସନ୍ ସି, ତାଳଚେର। ନିମ୍ନୋକ୍ତ କେଉଁଠାରେ ନାଭିକୀୟ ଶକ୍ତି କେନ୍ଦ୍ର ନାହିଁ? ଅପସନ୍ ଡି, ଉପର କୋଲାବ। ସୌର ଚୁଲାରୁ ପ୍ରତିଫଳକ ରୂପେ କାହାକୁ ବ୍ୟବହାର କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅବତଳ ଦର୍ପଣ। କର୍ଣ୍ଣାଟକର କେଉଁଠାରେ ନାଭିକୀୟ ପାରମାଣବିକ କେନ୍ଦ୍ର ଅଛି? ରାଇଟ୍ ଆନ୍ସର୍ ଅପସନ୍ ସି, କୈସା। ସମୁଦ୍ରର ପୃଷ୍ଠଭାଗ ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରାରେ ପାର୍ଥକ୍ୟ କେତେ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ରମ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 20 ଡିଗ୍ରୀ ସେଲସିୟସ୍। ମାଗ୍ମା କ'ଣ? ମାଗ୍ମା ହେଉଛି ଫ୍ରେଣ୍ଡସ୍, ଇଏ ହେଉଛି ଭୂ ଅଭ୍ୟନ୍ତରସ୍ଥ ଉତ୍ତପ୍ତ ତରଳ ଶିଳାଖଣ୍ଡ, ଯାହାକି ଅପସନ୍ ଡି। ଅମ୍ଳଜାନ ଅନୁପସ୍ଥିତିରେ ବଢ଼ିପାରୁଥିବା କେଉଁ ବ୍ୟାକ୍ଟେରିଆ ଗୋବର ଓ ପାଣିର ମିଶ୍ରଣକୁ ବିଘଟନ କରି କିଣ୍ୱନ ଦ୍ୱାରା ମିଥେନ୍ ଗ୍ୟାସ୍ ସୃଷ୍ଟି କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମିଥାନୋଜନ୍ ଓ ଅନ୍ୟାନ୍ୟ ବ୍ୟାକ୍ଟେରିଆ। ଉକ୍ତି ଗୁଡ଼ିକ ପଢ଼ି ଠିକ୍ ଉତ୍ତରଟି ସୂଚାଅ। କୋଇଲାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକ। ପେଟ୍ରୋଲିୟମ ହେଉଛି ଅନେକ ହାଇଡ୍ରୋକାର୍ବନ ଯୌଗିକର ଜଟିଳ ମିଶ୍ରଣ। କୋଇଲା ଓ ପେଟ୍ରୋଲିୟମ ଜଳିବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇନଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, I O 2I ଠିକ୍, ମାତ୍ର 3I ହେଉଛି ଭୁଲ। ଭୂ ଅଭ୍ୟନ୍ତରରୁ ପେଟ୍ରୋଲିୟମ ଉତ୍ତୋଳନ ବେଳେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରାକୃତିକ ଗ୍ୟାସ୍। କେଉଁ ପ୍ରକ୍ରିୟା ଦ୍ୱାରା କୋଇଲାରୁ କୋକ୍ରେ ପରିଣତ ହୋଇଥାଏ? ରାଇଟ୍ ଆନ୍ସର୍ ଅପସନ୍ ଡି, ଅନ୍ତର୍ଧୂମପାତନ। କେଉଁଟି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ଅଟେ? Option A, methane. କେଉଁଟି ସବୁଠାରୁ ଭଲ କୋଇଲା ଅଟେ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆନ୍ଥ୍ରାସାଇଟ୍। ଗୋବର ଗ୍ୟାସ୍ରେ ମିଥେନ୍ର ପରିମାଣ ଶତକଡ଼ା କେତେ ଭାଗ? ରାଇଟ୍ ଆନ୍ସର୍ ଅପସନ୍ ସି, 65ରୁ 75। ଗୋବରକୁ ସିଧା ଖତ କଲେ ଶତକଡ଼ା ପ୍ରାୟ କେତେ ଭାଗ ନଷ୍ଟ ହୁଏ? ରାଇଟ୍ ଆନ୍ସର୍ ଅପସନ୍ ଡି, 25 ଭାଗ। ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଅନୁପାତ କେତେ ଥାଏ? Right answer option C, 4:5। Steel ତିଆରି ପାଇଁ ବିଜାରକ ଭାବେ କାହାକୁ ବ୍ୟବହାର କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୋକ୍। ଗୁଜୁରାଟର କେଉଁଠାରେ ପ୍ରାକୃତିକ ଗ୍ୟାସକୁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି? ଅପସନ୍ ଏ, ବରୋଦା। କେଉଁ କୋଇଲାରୁ କମ୍ ଶକ୍ତି ମିଳିଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପିଟ୍। କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦିତ ହୁଏ ନାହିଁ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଚନ। ମୃତ ଉଦ୍ଭିଦର ଦେହାବଶେଷରୁ କ'ଣ ସୃଷ୍ଟି ହୁଏ? ଅପସନ୍ ଡି, କୋଇଲା। ସାମୁଦ୍ରିକ ଜୀବଙ୍କ ଦେହାବଶେଷରୁ କ'ଣ ସୃଷ୍ଟି ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପେଟ୍ରୋଲିୟମ। କେଉଁଟି ଅବଶେଷର ଉଦାହରଣ ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁଣ୍ଡା। ନିମ୍ନସ୍ଥ କୋଇଲାରେ ଅଙ୍ଗାରକର ଶତକଡ଼ା ପରିମାଣ ସର୍ବାଧିକ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୋକ୍। ଗୋବର ଗ୍ୟାସ୍ ବ୍ୟବହାର ଫଳରେ କେଉଁ ରୋଗ ହେବାର ଆଶଙ୍କା କମିଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚକ୍ଷୁ ଓ ଶ୍ୱାସ ସମ୍ପର୍କିତ ରୋଗ। ଗୋବର ଗ୍ୟାସ୍ରେ ଥିବା ଗ୍ୟାସ୍ ଗୁଡ଼ିକ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option A, methane, carbon dioxide, hydrogen, hydrogen sulphide. ତ ଏ ଫ୍ରେଣ୍ଡ, ଏ କ୍ୱେଶ୍ଚନଟି ମଧ୍ୟ ଇମ୍ପୋର୍ଟାଣ୍ଟ ବହୁତ, ତ ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ। ଆମ ଦେଶରେ କେଉଁ କେଉଁ ରାଜ୍ୟରେ ପବନ କଳ ବହୁଳ ଭାବେ ପ୍ରଚଳିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କର୍ଣ୍ଣାଟକ ଓ ଗୁଜୁରାଟ। ଭୂତାପଜ ଶକ୍ତିର ବ୍ୟବହାର ପୃଥିବୀର କେଉଁଠାରେ ସର୍ବାଧିକ? Right answer option B, New Zealand ଓ ଆମେରିକା। ସୌର ରନ୍ଧକର କେଉଁ ଅଂଶଟି ସବୁଜ ଗୃହ ପ୍ରଭାବ ନିମନ୍ତେ ଦାୟୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାଚର ଘଡ଼ଣି। ପଥରଟିଏ ଉପରେ ରଖିଲେ କେଉଁ ଶକ୍ତି ସଞ୍ଚିତ ହୁଏ? ଅପସନ୍ ଡି, ସ୍ଥିତିଜ ଶକ୍ତି। କେଉଁଟି ଅବଶେଷ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋବର। ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ରରେ ସମୁଦ୍ର ପୃଷ୍ଠଭାଗରେ ତାପ ନିମ୍ନୋକ୍ତ କେଉଁଟିକୁ ବାଷ୍ପୀଭୂତ କରିବାରେ ବ୍ୟବହାର କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତରଳ ଏମୋନିଆ। କେଉଁ ଦେଶକୁ ପବନ କଳର ଦେଶ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଡେନମାର୍କ। ଅମ୍ଳ ବର୍ଷାର କାରଣ କ'ଣ? ଅପସନ୍ ବି, ଜୀବାଶ୍ମ ଇନ୍ଧନର ଦହନରୁ ନିର୍ଗତ କାର୍ବନ, ଯବକ୍ଷାରଜାନ ଓ ଗନ୍ଧକର ଅକ୍ସାଇଡ୍ ଯୋଗୁଁ। ତ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ଭଲ ଭାବରେ ଏହାକୁ ମନେ ରଖିବେ।
ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶର ସ୍ଥାନ ପୃଥିବୀରେ ପ୍ରଥମ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜର୍ମାନୀ। ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କେଉଁଠାରେ ସ୍ଥାପନ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କନ୍ୟାକୁମାରୀ। ଏକ ସଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଗଲେ ତାହାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପବନ ଶକ୍ତି କେନ୍ଦ୍ର। ପବନ କଳରେ ଖଞ୍ଜା ଯାଇଥିବା ପ୍ରପେଲର ଗୁଡ଼ିକର ବ୍ୟାସ ପ୍ରାୟ କେତେ ମିଟର ଅଟେ? Right answer option C, 6। Puri ସମୁଦ୍ର କୂଳରେ ସ୍ଥାପିତ ପବନ କଳରୁ ବାର୍ଷିକ ପ୍ରାୟ କେତେ ମେଗାୱାଟ ଶକ୍ତି ମିଳିପାରୁଛି? Right answer option B, 5.5। ଗୋବର ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? Right answer option D, methane. କେଉଁଟି ଏକ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ? ପେଟ୍ରୋଲିୟମ, ବାୟୁଶକ୍ତି, ଜଳଶକ୍ତି, ସୌରଶକ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପେଟ୍ରୋଲିୟମ। କେଉଁଟି ଏକ ବୃହତ୍ ନଦୀବନ୍ଧ ଯୋଜନା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନରାଜ। ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପାର୍ଥକ୍ୟ କେତେ ମିଟର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 14 ମିଟର। କେଉଁଟି ଗୁରୁ ପରମାଣୁ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୋଡ଼ିୟମ। ସୌର ସେଲରେ ସୌରଶକ୍ତିର ସିଧାସଳଖ ବିନିଯୋଗକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଲୋକ ଭୋଲ୍ଟୀୟ ପ୍ରଭାବ। ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁ ଇନ୍ଧନଟି ବ୍ୟବହୃତ ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୋଇଲା। ପୁରା କାଳରେ ଏକମାତ୍ର ତାପଜ ଶକ୍ତିର ଉତ୍ସ ଭାବେ କାହାକୁ ବ୍ୟବହାର କରାଯାଉଥିଲା? ତ ଏଇଟା ପୂର୍ବ କାଳରେ ହେବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାଠ। ନିମ୍ନଲିଖିତ କେଉଁ ଶକ୍ତି ସର୍ବନିମ୍ନ ପରିବେଶ ପ୍ରଦୂଷଣ କରିଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୌରଶକ୍ତି। ନିର୍ମଳ ମେଘଯୁକ୍ତ ଆକାଶରେ ପ୍ରତିଦିନ କେତେ kilowatt hour per metre square ଶକ୍ତି ମିଳିଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 4ରୁ 7। ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଲବେଡୋ। ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 94%ରୁ 98%। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.